ହଁ, ଖାଲି
କରୁଛ ଦେଖୁଛ ତ, ପକେଇଲି ତ ହୁଳ।
Hello everyone, welcome back to our YouTube channel. ତ ଆଜି ଆମେମାନେ ବାହାରିଛୁ ଯିବା ପାଇଁକି। ମୋତେ ଗୋଟେ ଆଇଫୋନ୍ ଗୋଟେ ଆଣିବାର ଗୋଟେ ଥିଲା, ବଟ୍ ବହୁତ ଦିନ ହେଲାଣି ଖୋଜୁଛି କେଉଁଠୁ ଆଇଫୋନ୍ ମିଳିବ, ଆଇଫୋନ୍, ବଟ୍ ଷ୍ଟକ୍ ନାହିଁ। ଯେଉଁ ଯେଉଁ ଜାଗାରେ ଷ୍ଟକ୍ ଅଛି, ସେମାନେ ଏକ୍ସଟ୍ରା ସବୁ କହୁଛନ୍ତି କି ୱାଚ୍ ନିଅ, ଇଏ ନିଅ, ସିଏ ନିଅ, ନହେଲେ ଇନ୍ସୁରାନ୍ସ କର। ତାଙ୍କର ସବୁ ଏସବୁ ଧନ୍ଦା ଅଛି, ନହେଲେ ସେମାନେ ଦେଉନାହାନ୍ତି ଫୋନ୍। ତ ଏବେ ମୋ ସାଙ୍ଗ ଗୋଟେ ଅଛି ଗୋଟେ ଏଠି ଆମର ରିଲାଏନ୍ସ ଡିଜିଟାଲରେ, ସେଠିକି ଚାଲନ୍ତୁ ଯିବା, ଦେଖିବା ସେଠି ଯଦି ସେଠି ତ କହୁଛି, ସେ ମୋତେ ଫୋନ୍ କରିଥିଲା କି ଷ୍ଟକ୍ ଅଛି ବୋଲି।
ତୁ ଏ କଣ ବାହାର କରୁଛ ଦେଖୁଛ ତ, ପକେଇଲି ତ ହୁଳ। ଭାଇ, ତୁ ଡାକ ଆଡ଼େ।
କଣ ହେଇଛି? କଣ କହିଲୁ?
348। ହଁ।
ଟିକେ ଯା ତୁ ସିଆଡ଼େ। ତୁ କଣ
କମ୍ପୋଜ କରିଛନ୍ତି ସୁମିତ ଦୀକ୍ଷିତ, ଯାହାଙ୍କର ବହୁତ ସାରା ହିଟ୍ସ ଅଛି। ସୁନ୍ଦର ହେଇଛି କମ୍ପୋଜିସନ୍ କି ଆପଣମାନେ ଦେଖିବା ପାଇଁ।
ପ୍ରମୋସନ୍ ସେମିତି ହେଇଗଲା ନର୍ମାଲି ନା ଆମର ଚ୍ୟାନେଲ୍। ଏଇଟା ଲଗେଇବୁ ନା ଏଇଟା?
ଆବେ, ସାଇନି ନେଇନି।
ସାଇନି।
ପ୍ଲିଜ୍ ପ୍ଲିଜ୍, ନାଇଁ ନାଇଁ ନାଇଁ।
କଣ ଶୁଣା କଣ?
ପାଣ୍ଡା ରେଡି।
ଓହୋ, ପାଣ୍ଡା।
ପାଣ୍ଡା ରେଡି। ସର୍ଚ୍ଚ ତ, ଯିଏ ସର୍ଚ୍ଚ କରିବ ଦେଖିବ।
ରେ ଏଇ ବିବାହିନୀ, ବହୁତ ଖୁସି ଲାଗୁଛି ନା ଯୋଉ ଫୋନଟା ନେଇଛୁ? ମୁଁ ଗିଫ୍ଟ ଦେଇଛି ହେଲା। ଆଉ କଣ ମତେ ଦେଇଦେବୁ ଶଳା, ରିଟର୍ନ କରିଦେବୁ ବେ, ବାଡ଼େଇବି ନହେଲେ।
ନାଇଁ, ଖାଲି
ସରି, ପ୍ରୋ ଏଇଟା ମୁଁ ଫ୍ଲିପକାର୍ଟ ବାହାରୁ ପଳେଇବି।
ଆଉ ଓକା ତ।
ଉଡୁଛି ନା କଣ? ମାନେ ଲାଗି ତଳୁ ଧର। ଏ ଭିଡ଼ିଓ ଚକ୍କରରେ ଭାଇ ନାମ ନେବୁ। ଧର ତାକୁ, ମୋବାଇଲଟା ଧର। ହୁଁ। ଲୋକ ଏବେ ଡେମୋ ସେଟ୍ଟା ଧରୁଛି। କେମିତି ଲାଗିଲା ଗିଫ୍ଟଟା? ଗିଫ୍ଟଟା କେମିତି ଲାଗିଲା ବାବାଙ୍କର?
ମାନେ 2 ମାସର ଷ୍ଟ୍ରଗଲ୍ ପରେ ମୁଁ ଏଇଟା ପାଇଛି।
2 ମାସ, ମାସେ ହେଲା ଲଞ୍ଚ ନା 2 ମାସ ପରେ?
ନମସ୍ତେ ଲେଖା ଟେକିଦେଲା।
ବୁଲା ବୁଲା।
ସୋ ଗାଇସ୍, ଦେଖିପାରୁଥିବେ, ବହୁତ କଷ୍ଟ ପରେ ଫୋନଟା ମିଳିଲା, କାରଣ ମାର୍କେଟରେ କୋଉଠି ବି ନାହିଁ ଫୋନ୍।
ମୁଁ ଦେଇଛି ଗିଫ୍ଟ।
ଏମିତି ସବୁ କହିବେ ଯେ ତାଙ୍କର ପ୍ରଡକ୍ଟଟା ଲସ୍ ହେଇଗଲାଣି। ଆଉ ତ ଏବେ ଚାଲନ୍ତୁ ଯିବା ଘରକୁ। ବିଶୁ କ'ଣ ଦୁଇ ଚାରିଟା ଖଣ୍ଡେ କ'ଣ ଗିଫ୍ଟ କ'ଣ ଦେଇଛି ମାମା ପାଇଁ, ସେଟା ବି ଓପନିଂ କରିବା। ଆଉ ଫୋନ୍ଟା କେମିତି ହେଇଛି ଆପଣମାନେ ଜଣେଇବେ। କିନ୍ତୁ ଗୋଟେ ଜିନିଷ ଦେଖିଲି କି ଏଥିରେ ଭିଭିଡ୍ ନାହିଁ ଏବେ 16ରେ। ଭିଭିଡ୍ଟା କ'ଣ ପାଇଁ କାଟିଦେଲା କି ମୁଁ କହିପାରିବିନି। ତ ଚାଲ ଘରକୁ ଚାଲ, ଦେଖିବା ମାମାର ରିଆକ୍ସନ୍ କ'ଣ ହେଉଛି।
ବହୁତ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହବ ଏଇନା ଯେ ଭିଭିଡ୍ କଟି ଯାଇଛି, ପଡ଼ିବ ତଳ ଆଡ଼ୁ।
ତୋର ତ।
ମୋର କାଇଁ ପଡ଼ିବ? ଆମେ ପକାଉନୁ ସେଟା ସବୁ।
ହଉ ଚାଲ।
ଖାଲି ହାଙ୍କାଳିଆ ଭଳିଆ ଖୋଲି ପକା।
ଭାଇ, ମୋତେ ଗିଫ୍ଟ ରାପିଂ ଗୋଟେ ପସନ୍ଦ। କ'ଣ ସବୁ ସେ ଦେଇଛି ଗୋଟେ ସ୍ୟାଣ୍ଡୱିଚ ମେକର।
ଯୋଉଟା କି ସେ ବନେଇଛି କି ନା ଆମେ ବନେଇବା, ଛାଡ଼, ତା କାମରେ ଲାଗିବନି, ତା କାମରେ ଲାଗିବନି ସେଇଟା। ଇଏ କୋଉଠି ଥିଲା, ଗୋଟେ ଟୁଙ୍ଗିରି ବସିଗଲା ଭିତରେ।
ଆଉ କ'ଣ କରିବୁ? ସେଇଟା କ'ଣ?
ଏଇଟା ପାଣି ଗରମ ପାଇଁ।
ଏଇଟା ଗୋଟେ ଥିଲା।
ଏଇଟା ଗୋଟେ ଥିଲା ସେଇପଟ ରୁମରେ।
ହଁ, ଯୋଉଟା କି ଏଇନା କୋମାରେ ଅଛି।
ନାଇଁ, ୟୁଜ୍ ହଉନି।
ମାନେ ୟୁଜ୍ ହଉନି, ୟୁଜ୍ ରହି ରହିକି ପୁରା ନଷ୍ଟ ହେଇଯିବ।
ତମେ ନେଇ ଆସ ମୋର, ତମେ ସେଠି କାଇଁ ରଖିଛ?
ଏଇଟା ଥର୍ମୋପ୍ଲାଷ୍ଟ।
କୁହାଯାଇଥିଲା ନଷ୍ଟ ହେଇଛି ବୋଲି।
ଆଉ କଣ?
ଦେଖିଥିଲୁ, ୟୁଜ୍ କରିଥିଲୁ।
ତୁ ଯାଇଥିଲୁ ଦେଖିବାକୁ।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଚାଲନ୍ତୁ ଯିବା ଆମେ କଟକ, କାରଣ ଦାଣ୍ଡିଆ ମାନେ ଆମର ଜଲସା ଇଭେଣ୍ଟ, ଯେଉଁଠିକି ଗୋଟେ ବହୁତ ହି ଧୁମଧାମରେ ଗୋଟେ ଦାଣ୍ଡିଆ ହେଉଛି। ତ ଆମେମାନେ ଏବେ ବାହାରି ଯାଇଛୁ, ରାହୁଲ, ମୁଁ, ଆଉ ଏବେ ଯାଉଛୁ ମାମାଙ୍କ ଘରକୁ। ସେଠିକି ଅଭିଜିତ ଭାଇ, ତ୍ରିଶୁ ଆଉ ମାଉସୀ ଫାଉସୀ ସେଠି ଅଛନ୍ତି ଅଲରେଡ଼ି। ତ ନିରୁ, ସୋନାଲି ସବୁ ମିଶିକିନା ବାହାରିବା। ଆଉ ରାସ୍ତାରେ ଆମକୁ ଆକାଶ, ଅନୁଷ୍କା ଆଉ ଡାଲା ଭାଇକିନା ୱେଟ୍ କରିଛନ୍ତି। ସୋ ଚାଲନ୍ତୁ ଯିବା, ଆଉ ସେଠି କ'ଣ କ'ଣ ହେଉଛି, କିଏ କିଏ ସବୁ ଦେଖା ହେଉଛନ୍ତି, ସବୁ ଜିନିଷ ଆପଣଙ୍କ ସହ ସେୟାର ହେବ। ଚାଲ। ସୋ ଏବେ ସବୁ ବାହାରି ଗଲେ ଯିବା ପାଇଁ କି। ଓ ନିରୁ ପୁରା ବାହାରିଛି ପୁରା ପୁରି କରବା ଲୁକ୍ରେ। ଅନା ବା ଅନୁ ଲୋ ବୋଉଲୋ, ତୁମେ ତ ଅନାଲେ ପୁରା ଦେଖାଯାଉଛି, ଯେମିତି ନାଗୁଣୀ ଭଳିଆ ଦେଖାଯାଉଛି। ଇଏ ଆଙ୍କୁ ଆଜି ମୁଁ ଝିଅ ଅବସ୍ଥାରେ ଦେଖିଛି।
ତୁ କେତେଥର ଥିଲୁ? କାଲି ଦେଖିଥିଲୁ?
କାଲି ଦେଖିଥିଲି, ମନ ଭରୁନି ତ। ଓହୋ ମାମା, ଆରେ ନାଇଁ ନାଇଁ, ତମେ ସ୍ପଟରେ ଦେଖ ଦେଖ ଦେଖ, କିଏ ଦେଖ, ଆଗକୁ ଦେଖ।
ବର୍ତ୍ତମାନ ଏତେ ମୋଟା ମୋଟା ଲୋକ ଗୁଡା ଭିତରେ ବସିଛନ୍ତି ଯେ ଜାଗା ବି ହଉନି ଗାଡି। ସେଇଥିପାଇଁ ମନା କରୁଛି ଯେ ଖାଅନି ନା, ଆମ ଭଳିଆ ପତଳା ପତଳା ହେଲେ ଭଲ।
କଣ କିଲୋ ବୁଲିବାକୁ ଆଇଛେ ଆମେ? ଲୋକ ଏତେ କଣ
ସବୁ ଦେଖିବାକୁ ଆସିଛନ୍ତି।
ଛୋଟ ଛୁଆ ଏଠି ସବୁ ଭଲିଅଣ୍ଟିର ସେ ଯାଉଛି, ମତେ ମାରିବ।
ହ୍ୟାଲୋ।
ଏ ଜାମରେ ବସିଯାଇଛି।
ଆମେ ମେଢ ବୁଲିକି ଯାଉଛୁ।
ଲାଇସେନ୍ସ ଅଛି, ଗାଡି ଚଲାଉଛୁ?
ହାତ ଚଢଉଛି ଦେଖ।
ନାଇଁ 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 ନାଇଁ, ରାହୁଲ, ରାହୁଲ, ଷ୍ଟେରିଂ ପୁରା ବୁଲେଇ ଦବ।
ହଁ, ଆକାଶ ସେ ଯୋଉ ସେଇଦିନ ଶିଖେଇଦେଲାନି।
ତତେ ଯୋଉ ବାଘ ଦାଦା ତତେ ଶିଖେଇଛି ୟୁବି।
ଗାଡି ଲକ୍ କରୁଛି, ରହ ରହ।
ମନ ଇଚ୍ଛା ତାର। ଏଇ ରାହୁଲ, ରାହୁଲ, ଷ୍ଟେରିଂ, ରାହୁଲ, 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 ଷ୍ଟେରିଂ ସେ ବୁଲେଇ ଦଉଛି।
ୟୁବି ଅଭଦ୍ରଟା ନା କଣ?
ତୁ ସେ ଗରମ ଏସି ଟାକୁ ଲଗେଇବୁ।
ଅତି ଫାଜିଲ
ଇବୁ ବୋବୁ ଏକ୍ସିଲେଟର ମୋଡ଼ିଦେଲା ନା କଣ?
ଏକ୍ସିଲେଟର ତା ଗୋଡ କୁଆଡେ ପାଇବ ପାଗଳ।
ସରି ସରି, ସେ ତ
ବାରଟା ପା ରହ, 12ଟା 5 ଇଞ୍ଚ ହେଇଯିବ, ରହ।
ତାପା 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 ତାପା।
ଟପା ଟପ୍ ଟପା ଟପ୍। ତମ ପୁଅ ଗାଡି ଚଲାଉଛି। ଟପା ଟପ୍ ଟପା ଟପ୍ ଟପା। ଭାଇ, ୟୁବି ଗାଡି ଚଲାଉଛି ରେ। ଟପା ଟପ୍। ବିରକ୍ତ ହେଇଗଲେଣି।
କଣ?
ଗାଇସ୍, ଦେଖିପାରୁଥିବେ, ଆମର ଟାଇମ୍ ହେଲାଣି
କଣ ଗାଇସ୍? ଗାଇଜ ନା ଷଣ୍ଢସ ବା?
11:30 ହେଲାଣି। ଆମର ଗୋଟେ ସଫାରି ଚାଲିଛି ଆଗରେ, ସେଥିରେ ଲୋଡ ହେଇଛନ୍ତି ଲୋକମାନେ। ଏଠି ମାଉସୀ, ମୁଁ, ରୋଶନ ଯାଉଛୁ। ଭାଇ, କ୍ଲଚ୍ ବ୍ରେକ୍ ମାରି ମାରି ମୋ ଟାଙ୍କ ବି ଦେଲାଣି ଆସିକି। ଏଇଥିରେ ସୋନାଲି କହିଲା, ଗାଡି ରଖିକି ଆମେ दर्शन करके जाएंगे, कुछ नहीं होएगा आज, बस इधर क्लच ब्रेक क्लच ब्रेक और कुछ नहीं। ଲୋକ ଲାଇନ ଲଗେଇଛନ୍ତି ଦର୍ଶନ କରିବେ ବୋଲି।
ଭୋଗ ଭୋଗ।
ଜମା 11:30, 12ଟା ବେଳକୁ ସିଧା 2ଟା ବେଳକୁ ବାହାରିବ, ରୋଡ ପୁରା ଫାଙ୍କା। 2ଟା ବେଳକୁ ବାହାରିବ, ସକାଳୁ ସକାଳୁ ଯିବ ଘରକୁ।
ଡି ମତେ ତୁ କହୁଥିଲୁ।
ରହ ଟିକେ। ଲେଖା ହେଇଛି ISOS। ମା ତ ଦେଖାଯିବ। ଏଇଟା ଜୁମ୍ କେତେ ହଉଛି?
ଭାଇ, ସେମାନେ କୁଆଡ଼େ କୁଆଡ଼େ ଜାନା ବୁଲୁଛନ୍ତି କେଣେ। ଆମେ ଏଠି ଗାଡ଼ି ପାର୍କିଂ କରିନା ଆମେ ଆସିଗଲୁଣି ଝାରପଡ଼ା ଦେଖିବା ପାଇଁ। ଏତେ ରୋଡ଼ ଭିଡ଼ ଯେ ପୁରା ଅଲଗା ପ୍ରକାର ପୁରା ଭିଡ଼। ଚାଲ, ସେମାନେ ସଫାରି ନା ପୁରା ହଇରାଣ ହେଇଯାଉଛନ୍ତି। ଏଡ଼େ ବଡ଼ ଗାଟ ନା ବୁଲିଲା ବେଳକୁ ହଇରାଣ ଲାଗୁଛି। ତ ଏବେ ମାଉସୀ, ମୁଁ ଆସିନା ପହଞ୍ଚିଗଲୁଣି ଝାରପଡ଼ା ପାଖରେ। ତ ସେମାନେ ଫିର ସେ ରିଟର୍ନ କରିନା ଆସୁଛନ୍ତି। ଚାଲ ଦେଖିବା ଝାରପଡ଼ା ଆମର କେମିତି ଅଛି। ଚାଲ।
ହେଲା। ତାଙ୍କ ଗ୍ରୁପଟା ପୁରା ଏଇଟା।
ମାଉସୀ ଜାମେ, ଏଠି ବି ଜାମେ।
भाई, 1800 वोल्ट, 1800 वोल्ट के हिसाब से अगर पहले करेगा उसको ज़्यादा मिलेगा ना, जो ज़्यादा।
मिलेगी।
କୁଆଡ଼େ ପଳେଇଛି ବୋଧେ।
ସଟର୍ସ ପକାଇବ?
ନାଇଁ ବା, ପ୍ରୋଗ୍ରାମରେ କୁଆଡ଼େ ପଳେଇଛି।
ହଁ, ସେଇଆ କହିଲା, ସଟର ପକେଇବ ତ। ଅଶୋକ ବାର ଅନୁଛୁ।
ହଁ, ଜାଣିଲୁ ଆମେ ଅଛୁ।
ଆରେ, ତୋ ମାଉସୀର ଗ୍ଲାସଟା କାଇଁ ସେଠି ନା ହଉଛି?
ତୁ ତ କହିଲୁ ଫୁଟା।
ଏସି ଲଗେଇଲେଣି। ଲୋନ୍ EMI